ବର୍ତ୍ତମାନ ଯାଇକି ଆପଣମାନେ ଦେଖିପାରୁଛନ୍ତି, ମୋର ବୋଉ ପାଖରେ ଆସି ପହଞ୍ଚିଗଲି। ବୋଉ ବର୍ତ୍ତମାନ ଏଣ୍ଡୁରି ପିଠା କରିବାରେ ବ୍ୟସ୍ତ। ଦେଖନ୍ତୁ, ଏଣ୍ଡୁରି ପିଠା ହଳଦୀ ପତ୍ରରେ, ରସଗୋଲା, ଗୋଲାପ ଜାମୁନ। ସକାଳୁ ସକାଳୁ ଫ୍ରେଶ୍ ରସଗୋଲା ଆଜ୍ଞା। ଏଠି ବି ବର୍ତ୍ତମାନ ଜଳଖିଆ ପାଇଁ ପ୍ରସ୍ତୁତ ହେଇଗଲାଣି ସବୁ। ଲୋକମାନେ ବି ଖାଇଲେଣି ସକାଳ 7ଟା। ଇଟଲି, ବରା, ଡାଲମା। ଏଠି ବି ରସଗୋଲା। ଭାଇ, କେଉଁ କେତେ ଟଙ୍କା ରସଗୋଲା ଅଛି ଏଠି?
25, 50, 100।
125, 50, 100। 10, 25, 50, 100। ବାବା, 100 ଟଙ୍କା ପର୍ଯ୍ୟନ୍ତ ବି ରସଗୋଲା ଦେଖନ୍ତୁ। ଆଉ ରସାବଳି ବି ଅଛି, କେନ୍ଦ୍ରାପଡ଼ା ରସାବଳି ଦେଖିଦିଅନ୍ତୁ, କେନ୍ଦ୍ରାପଡ଼ାର ସ୍ପେଶାଲ ରସାବଳି। ୱାଓ, ଛେନାପୋଡ଼। ଏଠି କ'ଣ ଅଛି? ଏଠି ସ୍ନାକ୍ସ ଆଇଟମ୍ ରେଡ଼ି ହେଇଗଲାଣି। ବର୍ତ୍ତମାନ ସକାଳର ଜଳଖିଆ ଇଡଲି ତରକାରୀ। ଆଉ ଆଜ୍ଞା ଦେଖି ରହନ୍ତୁ, ଓଡ଼ିଶାର ପ୍ରସିଦ୍ଧ ସାଲେପୁର ରସଗୋଲା।
ବାଥରୁମ୍ 1500।
ଆଜି ମୁଁ ପହଞ୍ଚି ଯାଇଛି ବିକଳାନନ୍ଦ କରଙ୍କର ରସଗୋଲା ପାଖରେ। ଆଉ ରସଗୋଲା ବି ଖାଇଲି, ବହୁତ ଟେଷ୍ଟି ଲାଗିଲା, ଫ୍ରେଶ୍ ରସଗୋଲା। ଆଉ ରସଗୋଲା ବି ନେଇକି ଯାଉଛି। ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛି ରସଗୋଲା କେତେ ସୁନ୍ଦର ଥିଲା। ବର୍ତ୍ତମାନ ମୁଁ ବାହାରୁଛି ମୋର ଘରକୁ। ଚାଲନ୍ତୁ, ବାଟରେ ଆମେ କଥା ହେବା। ବର୍ତ୍ତମାନ ରାସ୍ତାରେ ଆମେ ରାଇଟ୍ ସାଇଡ଼୍ରେ ଆମର, ଆପଣମାନେ ଭଲକି ଜାଣିଥିବେ, ଓଡ଼ିଶା ପ୍ରସିଦ୍ଧ ଅଚ୍ୟୁତାନନ୍ଦ ମାଳିକା, ଅଚ୍ୟୁତାନନ୍ଦ ମଠକୁ ରାସ୍ତା, ମହାପୁରୁଷ ଅଚ୍ୟୁତାନନ୍ଦ। ଏଠି ଦେଖିପାରୁଥିବେ ଭଲ କି। ସେଇପଟେ ଗଲେ ଆମେ ଅଚ୍ୟୁତାନନ୍ଦ ମଠକୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନିଶ୍ଚିନ୍ତ କୋଇଲି ମାର୍କେଟରେ। ଏଇଟା ଦେଖିପାରୁଥିବେ ନିଶ୍ଚିନ୍ତ କୋଇଲି ମାର୍କେଟ। ଆଉ ଏଠି ବହୁତ ବଢ଼ିଆ ବରା ମିଳେ। ଯେତକ ବି ସବୁ ଡ୍ରାଇଭର ମାନେ ଯାଆନ୍ତି, ଏଇ ବରା ଦୋକାନରେ ଖାଇକି ଯାଆନ୍ତି। ଉତ୍ତମ ସାହୁଙ୍କ ଅନ୍ନପୂର୍ଣ୍ଣା ମିଷ୍ଟାନ୍ନ ଭଣ୍ଡାର ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟି ବରା ଆଉ ତରକାରୀ, ତାର ମଜା କିଛି ଅଲଗା ଅଛି ଆଜ୍ଞା। ଯେତେବେଳେ ବି ଏଇ ବାଟେ ଯାଉଛନ୍ତି କଟକ ଚାନ୍ଦବାଲି ରୋଡ଼ରେ, ମୁଁ ତ କହିବି ନିଶ୍ଚିନ୍ତ ଆପଣମାନେ ଏଇ ବରା ଖାଇକି ଯାଆନ୍ତୁ। ବହୁତ ଟେଷ୍ଟି ବରା, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ପଡ଼ିଲା ଆମର ରାଇଟ୍ ସାଇଡ଼୍ରେ, ଏ ରାସ୍ତାର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ବାଉଣ୍ଡ୍ରି ବୁଲିଛି। ଏଇଟା ଯେଉଁଟାକି ଆମର ମହିମା ମିଶ୍ରଙ୍କର ଏଇଟା ଗୋଟେ ଫାର୍ମ ହାଉସ୍। ଏ ଫାର୍ମ ହାଉସ୍ରେ ବହୁତ ଜିନିଷ ଅଛି, ଦେଖିଲା ଭଳିଆ ଜିନିଷ, ଯିଏକି ଆମର କୁତବ ମିନାର ହେଲା, ତାଜମହଲ ହେଲା। ମୋତେ ଲାଗୁଛି ଏଇଟା ଗୋଟେ ଫିଲ୍ମ ସିଟି ଟାଇପ୍ର ଗୋଟେ ବନେଇଥିଲେ, ଯେଉଁଟାକି ଯେକୌଣସି ଗୋଟେ କିଛି କାରଣରୁ ଏଇଟା ମାନେ ସକ୍ସେସଫୁଲ୍ ହେଲାନି ତାଙ୍କର। ଯିଏକି ଆପଣମାନେ ଦେଖନ୍ତୁ, ଏଇଟା ମାନେ ଏତେ ସକ୍ସେସଫୁଲ୍ ସିଟି ବୋଲି କେହି ବି ଜାଣିନାହାନ୍ତି। କିନ୍ତୁ ଆମେ ଲୋକାଲି ଆମେ ସମସ୍ତେ ଜାଣିଛୁ ଯେ କି ଏଇଟା ଗୋଟେ ଫିଲ୍ମ ସିଟି ହେବାର ଥିଲା। ଏଇଟା ଯେକୌଣସି ଗୋଟେ କିଛି ପ୍ରୋବ୍ଲେମରୁ ଏଇଟା ହେଇପାରିନି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଗକୁ ଚାଲନ୍ତୁ। ଆଗକୁ ଆମର ଚାନ୍ଦୋଳ ମାର୍କେଟ ଆସୁଛି, ଚାନ୍ଦୋଳ ବଜାର, ଚାନ୍ଦୋଳ ହାଟ, ଯେଉଁକି ଆମ ଅଞ୍ଚଳରେ ଗୋଟେ ଫେମସ୍ ହାଟ ଭିତରେ ଏଇଟା ଗୋଟେ, ଲୋକମାନେ ସବୁ ଜାଣନ୍ତି। ସକାଳୁ ସକାଳୁ ବସ୍ ବି କଟକରୁ ରିଟର୍ଣ୍ଣ କଲାଣି, ଦେଖିପାରୁଥିବେ। ବସ୍ ବି ବର୍ତ୍ତମାନ ରିଟର୍ଣ୍ଣ ବସ୍ ଯାଉଛି। ଚାଲନ୍ତୁ ଆଗକୁ ଦେଖିବା ଘରେ କେତେ ସମୟ ଲାଗୁଛି ପହଞ୍ଚିବାକୁ।
Sitting lonely in my room again, trying to find the words to say, but nothing comes out. I am looking for the better days, seem like they just stay away whenever I try. There's so many things that I keep in my mind. My friends keep me out and it hurts every time. With all the emotions I built up inside, oh, why can't I? Will someone look for me if I disappear? No matter how much that I scream, nobody hears. But I see the light from far away, it's down the line. Maybe I should not give up without a fight, 'cause there will be a time. Oh. There will be a time. Oh. There will be a time. There will be a time. Sitting lonely in my room again, acting like I'm innocent. Why do I try? 'Cause now I'm feeling like a fool again, thinking I can fool myself by telling me lies. When there's so many things that I keep in my mind, I hang around people I don't even like. If they can be happy and walk with a smile, oh, why can't I? Will someone look for me if I disappear? No matter how much that I scream, nobody hears. But I see the light from far away, it's down the line. Maybe I should not give up without a fight. Sitting lonely in my room again, trying to find the words to say, but nothing comes out.
ଯେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଘରେ ଆସି ପହଞ୍ଚିଗଲି। ମୋ ବାଇକ୍ ବି ଆସି ଠିଆ ହେଇଗଲା ଏଠି। ବର୍ତ୍ତମାନ ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଏ ସକାଳ ସୂର୍ଯ୍ୟ ବହୁତ ଆନନ୍ଦଦାୟକ। ଦେଖନ୍ତୁ ଏ ପ୍ରାକୃତିକ ପରିବେଶ ଭରା ଜାଗାଟି ଆଉ ବହୁତ ଶାନ୍ତିଦାୟକ ଜାଗା। ଚାଲନ୍ତୁ ଦେଖିବା ପ୍ରଥମାଷ୍ଟମୀର କ'ଣ କ'ଣ ସବୁ ଚାଲିଛି ଘରେ। ବର୍ତ୍ତମାନ ଯାଇକି ଆପଣମାନେ ଦେଖିପାରୁଛନ୍ତି, ମୋର ବୋଉ ପାଖରେ ଆସି ପହଞ୍ଚିଗଲି। ବୋଉ ବର୍ତ୍ତମାନ ଏଣ୍ଡୁରି ପିଠା କରିବାରେ ବ୍ୟସ୍ତ। ଦେଖନ୍ତୁ, ଏଣ୍ଡୁରି ପିଠା ହଳଦୀ ପତ୍ରରେ ଦିଆ ହେଇକି ହେଇଛି। ବର୍ତ୍ତମାନ ଆମ ଚୁଲିରେ ଏଣ୍ଡୁରି ପିଠା କାମ ଚାଲିଛି। ଯଦି ଫୋନରେ ବାସ୍ନାଟା ଶୁଙ୍ଘି ହେଇଥାନ୍ତା ନା, ନିଶ୍ଚିନ୍ତ ଆପଣଙ୍କୁ ବାସ୍ନାଟା ଶୁଙ୍ଘେଇଥାନ୍ତି ଆପଣମାନଙ୍କୁ। ଓହୋ, ସିଝିଗଲାଣି କ'ଣ?
ସିଝି ଉପର ଉପର ଦେଇଦେଲି, ସେ ହଉନି। ଆଉ କାଢ଼ିଦେଲେ।
ଏଣ୍ଡୁରି ପିଠା ବନେଇବା କେମିତି, ଟେକ୍ନିକଟା କ'ଣ ଆର?
ବିରି ବାଟିକି ଗୋଟା ଗୋଳେଇକି ବିରି ଚାଉଳ।
ବିରି ଚାଉଳ ଗୋଳା ହବ?
ବଟା ହେଇକି ଗୋଳା ହେଇକି ଲୁଣ ପଡ଼ିକି ପୁର ଦିଆ ହେଇକି ହବ।
କଦଳୀ ପତ୍ରରେ।
କଦଳୀ ପତ୍ର ନୁହେଁ, ହଳଦୀ।
ହଳଦୀ ପତ୍ର। ହଳଦୀ ପତ୍ରରେ ଏଇଟା ବିରି ବଟା, ନଡ଼ିଆ କୋରା ଦିଆ ହେଇକି,
ନଡ଼ିଆ ଛେନା।
ନଡ଼ିଆ ଛେନା କୋରା ଦିଆ ହେଇକି, ହଳଦୀ ପତ୍ରରେ ପୁର ଦିଆ ହେଇକି ଏଇଟା ତିଆରି କରାହେଉଛି। ତାର ନାଁ ହେଲା ଏଣ୍ଡୁରି ପିଠା। ଏଇଟା ଆମର ପ୍ରଥମାଷ୍ଟମୀର ସ୍ପେଶାଲ ପିଠା। ଆମର ଓଡ଼ିଶାର ପରମ୍ପରାରେ ଏଇଟା ପୂର୍ବପୁରୁଷରୁ ରହିଆସିଛି କି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହେବ। ଦେଖିଦିଅନ୍ତୁ। ଆଉ ଆପଣମାନଙ୍କର ଯଦି ଖାଇବାକୁ ଇଚ୍ଛା ଅଛି, ଆସନ୍ତୁ, ଏଣ୍ଡୁରି ପିଠା ଗୋଟେ ଗୋଟେ ଖାଇବା।